ୱିମେନ୍ ୱାର୍ଲଡ କପ୍ କ୍ରିକେଟରେ ଆଜି ବିଶାଖାପାଟଣା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକାକୁ 252 ରନ୍ର ଟାର୍ଗେଟ୍ ଦେଇଛି ଟିମ୍ ଇଣ୍ଡିଆ। ରିଚା ଘୋଷ 77 ବଲ୍ରେ 94 ରନ୍ ସଂଗ୍ରହ କରିଥିବା ବେଳେ ସ୍ନେହା ରାଣାଙ୍କ ସହିତ 24 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। 102 ରନ୍ରେ ଭାରତ 6ଟି ୱିକେଟ୍ ହରାଇଥିବା ବେଳେ ରିଚା ଏବଂ ସ୍ନେହା ଦମଦାର ବ୍ୟାଟିଂ ଫଳରେ ଭାରତ 151 ରନ୍ କରିବାରେ ସଫଳ ହୋଇଥିଲା। ଏ ବାବଦରେ ବିଶାଖାପାଟଣା ଷ୍ଟାଡିୟମରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କେମିତି ଦେଖୁଛନ୍ତି ଆପଣ ୱିମେନ୍ ୱାର୍ଲଡ କପ୍? ଆଜି ବିଶାଖାପାଟଣା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯାଉଛି, ସେଥିରେ କିଭଳି ଦେଖୁଛନ୍ତି ଖେଳାଳିଙ୍କର ଦମଦାର ପ୍ରଦର୍ଶନ?
ହଁ ମନିକା, ଏଇଠି ଆପଣ କହି ରଖିବାକୁ ଚାହିଁବି, ପ୍ରଥମେ ଯେମିତି 50 ଓଭର ଆମେ ଦେଖିଲୁ, ଖେଳ ବହୁତ ଭଲ ଥିଲା। ଇଭେନ ପ୍ରଥମେ ସେମାନେ ସ୍ଲୋ ଖେଳିଥିଲେ ମଧ୍ୟ ଆମର ଯୋଉ ଓପନିଂ ଯୋଡି ଥିଲେ ପ୍ରତୀକା ରାୱଲ ଆଉ ସ୍ମୃତି ମନ୍ଦାନା, ସେମାନଙ୍କର ଗୋଟେ 50 ରନ୍ ପାର୍ଟନରସିପ ହେଇଥିଲା। ତାପରେ ଆମେ ଯଦି ଦେଖିବା ରିଚା ଘୋଷ, ସ୍ନେହା ରାଣା, ସିଏ ମଧ୍ୟ ଗୋଟେ 50 ରନ୍ ପାର୍ଟନରସିପ କରିଥିଲେ। ଏଇ ଦୁଇ ଜଣଙ୍କର ପାର୍ଟନରସିପ ରୁ ଦଳ 250 ରନ୍ ଅଧିକା କରିବାରେ ସଫଳ ହେଇପଡ଼ିଥିଲା। ପୂର୍ବ ମ୍ୟାଚ୍ ମଧ୍ୟ ସେମାନେ 247 ରନ୍ 50 ଓଭର କରିଥିବା ବେଳେ ଏଇ ମ୍ୟାଚରେ ମଧ୍ୟ 251 ରନ୍ କରିଛନ୍ତି, ଯାହାକି ଗୋଟେ ବହୁତ ଭଲ ସୂଚନା। ନିଶ୍ଚୟ ଆଜିର ମ୍ୟାଚ୍ ଦମଦାର ହବ। ବର୍ତ୍ତମାନ ଜଷ୍ଟ ଇଣ୍ଟରଭାଲ ପରେ ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆସି ଖେଳାଳିମାନେ ପଡିଆରେ ଉପସ୍ଥିତ ହେଇସାରିଲେଣି। ଆଉ କିଛି ସମୟ ପରେ ଇଣ୍ଡିଆର ବୋଲିଂ ଆରମ୍ଭ ହେବାକୁ ଯାଉଛି। ଆମେ ଯଦି ବ୍ୟାଟିଂ କଥା କହିବା ମନିକା, ବ୍ୟାଟିଂରେ ଆମେ ଦେଖୁଥିଲୁ, ଯେମିତି ଆପଣ କହିଲେ, ରିଚା ଘୋଷ ଏତେ ଫ୍ଲୁଏଣ୍ଟଲି ବ୍ୟାଟିଂ କରୁଥିଲେ। ତାଙ୍କ ବ୍ୟାଟିଂ ଦେଖିଲେ ଲାଗୁଥିଲା ଜଣେ ସତିକି ଆମର ଯେମିତି ପୁରୁଷ ଦଳର ଖେଳାଳି, ଇଭେନ ବିରାଟ କୋହଲି ହୁଅନ୍ତୁ କି ଇଭେନ ଶର୍ମା ହୁଅନ୍ତୁ, ତାଙ୍କ ଭଳିଆ ଗୋଟେ ଯେମିତି ଫ୍ଲୋଇଂ ବ୍ୟାଟ୍ ଚାଲିଥିଲା, ସେ ଏତେ ଭଲ ଲାଗୁଥିଲା ତାଙ୍କ ଖେଳ ଦେଖି। ନିର୍ଭୀକ ଭାବରେ ସେ ସ୍କୋର କରୁଥିଲେ, ଇଭେନ କେବେ ଫ୍ଲ ଦଉନଥିଲେ। ତଥାପି ତାଙ୍କର 76 ସମୟରେ ଥରେ ତାଙ୍କ ଚାନ୍ସ ତାଙ୍କୁ ଲାଇଫ ମିଳିଥିଲା, ସେ ଡ୍ରପ୍ ହେଇଥିଲେ 76 ରନରେ। ତଥାପି ଯାହା ହଉ, ଆଜିର ଖେଳ ଯୋଉ ପ୍ରଥମ ଆମେ 50 ଓଭର ଯଦି କହିବା, ବହୁତ ଦମଦାର ଥିଲା। ଭାରତୀୟ
ବିଶାଖାପାଟଣା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କେତେ ସୁଇଟେବଲ ହେଉଛି ଖେଳାଳିଙ୍କ ପାଇଁ?
ବହୁତ ବହୁତ ଭଲ ଏଠିକାର ଫ୍ୟାସିଲିଟିଜ। ଆମେ ଯଦି ମୁଁ ଯୋଉ ପ୍ରେସ୍ ବକ୍ସ କଥା କହିବି, ପ୍ରେସ୍ ବକ୍ସରେ ମତେ ମୋର ଦ୍ୟାନ୍ 150 ଜର୍ଣ୍ଣାଲିଷ୍ଟ ସାରା ଇଭେନ ଭାରତ ବର୍ଷ ତଥା ଆନ୍ତର୍ଜାତିକ ଜର୍ଣ୍ଣାଲିଷ୍ଟ ଥିବା ବେଳେ ବର୍ତ୍ତମାନ ଯୋଉ କ୍ରାଉଡ କହିବା, କ୍ରାଉଡ ସନ୍ଧ୍ୟାବେଳେ ବହୁତ ଅଧିକା ହେଇଛନ୍ତି। ଲଗଭଗ 20,000 ଉପରେ ବର୍ତ୍ତମାନ ଅଛନ୍ତି ଖେଳାଳିମାନେ। ଯେମିତି ଆମେ କହୁଥିଲୁ, ମହିଳା କ୍ରିକେଟକୁ ପ୍ରୋତ୍ସାହନ ଦେବା ପାଇଁ ଯେମିତି ଭାରତ ସରକାର ଆଇସିସି ବି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଗକୁ ଆସିଛି, ବର୍ତ୍ତମାନ ଏଥର ପ୍ରାଇଜ ମନି 4.448 ମିଲିୟନ।
ବହୁତ ବହୁତ ଧନ୍ୟବାଦ, ଆପଣ ନଜର ରଖନ୍ତୁ। ଅଧିକ ସୂଚନା ପ୍ରଦାନ କରୁଥିଲେ ଆମ ସହିତ ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଇଥିଲେ।